ବିରତି ପରେ ପ୍ରତିଜ୍ଞା ଟିଭିର ଏଇ ପବିତ୍ର ମହାଶିବରାତ୍ରିର ଧାରା ବିବରଣୀ କି ଏ ସେବକ କୃଷ୍ଣଚନ୍ଦ୍ର ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ ସହିତ ସ୍ୱାଗତ କରୁଛି। ଶୁଣୁଥିଲେ, ସେ ହେଉଛନ୍ତି ମଙ୍ଗଳମୟ ଆଜ୍ଞା। ସମସ୍ତ ଅମଙ୍ଗଳକୁ ନାଶ କରି ମଙ୍ଗଳ ପ୍ରଦାନ କରନ୍ତି ଭକ୍ତମାନଙ୍କୁ। ମୋ ପିଲାମାନେ କିପରି ଭଲରେ ରହିବେ, ଏହା ହେଉଛି ସଦାବେଳେ ବାବାଙ୍କର ଇଚ୍ଛା। ଆଜି ଚଳଚଞ୍ଚଳ ପ୍ରତ୍ୟେକ ଶୈବପୀଠ, ଆଜି ଚଳଚଞ୍ଚଳ, ପ୍ରତ୍ୟେକଙ୍କ ମନରେ ଆଜି ଆନନ୍ଦ, ଆଜି ଉଲ୍ଲାସ ଖେଳି ଯାଉଛି। କେତେ ଦେଖନ୍ତୁ ଜନଗହଳି ଆଜ୍ଞାମାନେ। ଆଜିକାଲିର ବ୍ୟସ୍ତତା ଭିତରେ ସବୁ କାମକୁ ପଛରେ ପକେଇ କହିଲେ, ଭୋଲେ ବାବା, ତମ ଜନ୍ମୋତ୍ସବକୁ, ତମର ଏ ଜାଗର ଯାତ୍ରାକୁ ଆଜି ଉଜାଗର ରହି ଆମେ ସମସ୍ତେ ପାଳନ କରିବୁ। କାହିଁକି ନା ତମେ ହେଉଛ ପ୍ରଳୟକାରୀ। କାହିଁକି ନା ତମେ ଯଦି ପ୍ରଳୟ କରିଦେବ ନା ଆଜ୍ଞା, ତମେ ଯଦି ଥରେ ଜଟା ଖୋଲିଦେବ, ଏ ସୃଷ୍ଟି ଆଉ ରହିବନି ପ୍ରଭୁ। ସୁନ୍ଦର ଭାବରେ ଭକ୍ତ ଆଜ୍ଞାମାନେ, ଯେଉଁ ଠାକୁରଙ୍କ ଯାହା ପାଖେ କଲେ ପାରି ହେଇଯିବେ ଆଜ୍ଞା। ଭଗବାନ ଶିବଙ୍କ ନିକଟରେ କୌଣସି ପାପ କଲେ ପାରି ହେବେନି। କାହିଁକି ଆଜ୍ଞା ନା ସେ ହେଉଛନ୍ତି ସମସ୍ତ ତ୍ରିକାଳଦର୍ଶୀ, ସବୁ ଜିନିଷକୁ ଜାଣିପାରନ୍ତି। ତାଙ୍କ ପାଖେ ଭୁଲ ଚଳିବନି। ଭୁଲରେ କେତେବେଳେ ଭଗବାନ ଶିବଙ୍କ ପାଖରେ ହଁ ସୁନ୍ଦର ଭାବରେ ଭୁଲ କରିବେନି ଆଜ୍ଞାମାନେ। ଆଜି ସୁନ୍ଦର ଭାବରେ ଜନଗହଳିପୂର୍ଣ୍ଣ ସବୁଆଡ଼େ, ସହରରୁ ଗ୍ରାମ, ଗ୍ରାମରୁ ସହର, ସବୁଠି ଚଳଚଞ୍ଚଳ ଶୈବପୀଠ ଆଲୋକ ଶଯ୍ୟାରେ ସୁନ୍ଦର ଭାବରେ ନାଚି ଉଠୁଛି ଆମର ଏଇ ସୁନ୍ଦର ଓଡ଼ିଶା ଭୂମି ଏବଂ ଭାରତବର୍ଷ। ଆଜି ସୁନ୍ଦର ଭାବରେ ଜନସମାଗମରେ ଭଗବାନ ଶିବଙ୍କର ଏଇ ମହାଶିବରାତ୍ରିକି ନେଇ ଚାଲିଛି ଆନନ୍ଦ ଆନନ୍ଦ। ଯାହାଙ୍କର ନାମକୁ ବାରମ୍ବାର ଜପ କଲେ ଦେହ ପବିତ୍ର ହୁଏ, ଶତ ଜନ୍ମର ପାପରୁ ଆଜ୍ଞା ମୁକ୍ତି ହେଇଯିବେ। ଯେତେବେଳେ ଯାହା ପାପ ଥିବ ସବୁ ପାପକୁ ଧୌତ କରିଦେବେ ଏ ଭଗବାନ ଶିବ ଶଙ୍କର। ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ଦେବଗଣ, ଲକ୍ଷ୍ମୀ, ସରସ୍ୱତୀ, ଇନ୍ଦ୍ରାଣୀ, ଆଜି ଦେବଗଣ ଯାହାଙ୍କୁ ସଦା ପୂଜା କରନ୍ତି, ସେ ହେଉଛନ୍ତି ମଙ୍ଗଳମୟ। ହର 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 ମହାଦେବ। ତେଣୁ ସୁନ୍ଦର ଭାବରେ କହିଲେ, କଳିରେ ଶିବ ନାମ ସାର, ସେ ନାମ ମୁଖେ ଜପ କର। ସୁନ୍ଦର ଭାବରେ ଆଜି ବାବା କହିଲେ, ଦୈତାରୀ ବାବା କହିଲେ ନବାକ୍ଷରୀ ଛନ୍ଦରେ କହିଲେ, ହେ ପ୍ରଭୁ, କଳିରେ ଶିବ ନାମ ହେଉଛନ୍ତି ସାର, ସେ ନାମ ମୁଖେ ଜପ କର। କାହିଁକି ନା ଶିବ ବିହୁନେ ନାହିଁ ଗତି, ଶିବ ପୂଜିଲେ ମିଳେ ମୁକ୍ତି। ମୁକ୍ତି ମିଳିଯାଏ, ଶିବ ପୂଜିଲେ ମିଳେ ମୁକ୍ତି। ସୁନ୍ଦର ଭାବରେ ଆଜି କୋଟି ଜନ୍ମର ପାପରୁ ଆପଣମାନେ ଧୌତ ହେଇଯିବେ, ଭଗବାନ ଶିବଙ୍କ ନାମକୁ ଖାଲି ନେବେ ଆଜ୍ଞା। ଆଜି ହେଉଛି ସେଇ ଦିନ, ସବୁ ରାତ୍ରି ଭିତରେ, ଅନେକ ରାତ୍ରି ଭିତରେ ଆଜି ହେଉଛି ମହାଶିବରାତ୍ରି। ସୁନ୍ଦର ଭାବରେ ଆଜି ଶିବ ଶବ୍ଦର ଅର୍ଥ କ'ଣ ଆଜ୍ଞା? ନା ଶିବ ଶବ୍ଦର ଅର୍ଥ ମଙ୍ଗଳମୟ। ଭଗବାନ ହେଉଛନ୍ତି ମଙ୍ଗଳମୟର ପ୍ରତୀକ। ସିଏ ହେଉଛନ୍ତି ସ୍ୱୟଂ, ସେ କିଏ? ଏ ହନୁମନ୍ତ ମହାରାଜ ଆଜ୍ଞା ଏଇ ଶିବଙ୍କର ପ୍ରତୀକ। ସେ ହେଉଛନ୍ତି ସକଳ ଜ୍ଞାନ ପ୍ରଜ୍ଞାନର ଆଧାର। ଚଣ୍ଡାଳ ଠାରୁ ବ୍ରାହ୍ମଣ ଯାଏ, ରାକ୍ଷସ ଠାରୁ ଦେବତା ଯାଏ ସମସ୍ତଙ୍କର ପ୍ରାର୍ଥନା ଶୁଣିଥାନ୍ତି। ଦେଖୁନାହାନ୍ତି ସେଦିନ ଭସ୍ମାସୁରର କଥା ଦେଖନ୍ତୁ ଆଜ୍ଞା। ଇଏ ତ ଆଶୁତୋଷ, ଅଳ୍ପରେ ତୋଷ ହେଇଯାଆନ୍ତି। ଭସ୍ମାସୁର ମାଗିଲା, କହିଲା ପ୍ରଭୁ, ଅନେକ ତପସ୍ୟା କଲା, ଶିବ ତୃପ୍ତି ହେଇଗଲେ। କାରଣ ଭଗବାନ ହେଉଛନ୍ତି ଆଶୁତୋଷ, ଅଳ୍ପରେ ଖୁସି ହେଇଯାଆନ୍ତି। ତାଙ୍କୁ ଯିଏ ଯେତେବେଳେ ଡାକିଛି ଖାଲି ହାତରେ ଫେରାନ୍ତିନି। କହିଲା, ଆରେ କ'ଣ କହୁଛୁ ବେଟା? ନା ଆଜ୍ଞା, ଗୋଟେ ଏମିତି କାମ ମୋତେ ବର ଦିଅନ୍ତୁ, ମୁଁ ଯାହା ମୁଣ୍ଡରେ ହାତ ଥୋଇବି ସେ ଭସ୍ମ ହେଇଯିବ। ନା ତାର ଥିଲା ଭସ୍ମାସୁର ଆଜ୍ଞା। ଆଜ୍ଞା ଶିବ ଦେଇଦେଲେ ବର। ଇଏ ତ ଆଜ୍ଞା ଭୋଲେ ବାବା ସଦାବେଳେ ଭୋଳ। ଏଙ୍କର ନାଁ ଅଛି ଅର୍ଥ କାମନା, ନାଁ ଅଛି କାମନା। ଇଏ ତ କାମନା ର ବିନାଶ ଚାହାନ୍ତି, ଏଙ୍କ ପାଖରେ ତ କାମନା ନାହାନ୍ତି। ଇଏ ତ ହେଉଛନ୍ତି ଯୋଗୀ। ଭସ୍ମାସୁର ଧାଇଁଲା, କହିଲା ଆରେ ହେ, ଇଏ କାଳେ ଠକିଦେଲେ ମୋତେ ଆଜ୍ଞା। ମାନେ ଗୋଡ଼େଇଲା ଶିବଙ୍କୁ, ଭଗବାନ ଶଙ୍କର ଧାଇଁଲେ ପଛେ ପଛେ, ଭସ୍ମାସୁର ଗୋଡ଼େଇଲା, ଚାଲିଲା, ଦୌଡ଼ା ଦୌଡ଼ି ଚାଲିଲା ଆଜ୍ଞା। ସୁନ୍ଦର ଭାବରେ ଭସ୍ମାସୁର କହିଲା, ପ୍ରଭୁ ଆଗ ଟିକେ ରହିଯା ରହିଯା, ଛକିକି ଧରି ପକେଇଲା। କହିଲା, ହେଇଟି ଆଏ ବରଟା ଠିକ୍ ଦେଇଛ କି ଭୁଲ ଦେଇଛ? ଆଗ ତମ ମୁଣ୍ଡରେ ମୁଁ ଥୋଇବି ହାତକୁ, ତାପରେ ଦେଖିଲି। ଏ କହିଲେ, ବେଟା ତତେ ପାରି ହେବନି। ଧାଇଁଲେ ଭଗବାନ ଶଙ୍କର, କ୍ଷିପ୍ର ଗତିରେ ପହଞ୍ଚିଗଲେ ଯାଇ ଭଗବାନ।
ନାରାୟଣଙ୍କ ପାଖରେ। ମା ମାନେ, ବାପାମାନେ, ଆପଣମାନେ ଶ୍ରବଣ କରୁଛନ୍ତି ଏ ପ୍ରତିଜ୍ଞା ଟିଭିର ଧାର ବିବରଣୀ। ଏ ଭସ୍ମାସୁରକୁ ଭୟ କରି ଶିବ ପଳାୟନ କଲେ ଆଜ୍ଞା। ଭଗବାନ ନାରାୟଣ କହିଲେ, ସେ କିଏ? ସେ ଅକୃତକର୍ତ୍ତା, ସେ ଅଦୃଷ୍ଟ ଦ୍ରଷ୍ଟା, ସେ ଆନନ୍ଦ କନ୍ଦ, ସେ ସଚ୍ଚିଦାନନ୍ଦ, ସେ ଅଶରଣ ଶରଣ, ସେ ସର୍ବତାରଣ କାରଣ, ସେ ପଦ୍ମପଲାଶ ଲୋଚନ। ଭଗବାନ ନାରାୟଣ କହିଲେ, କହିଲା ଏ ହେଇଟି ତମେ ତ ଏମିତି ବର ଦଉଛ, ଆଗ ପଛ କିଛି ବିଚାର କରୁନ, ଶେଷରେ ଆସିକି ମୋତେ ଖୋଜିବ। ଏବେ ଠିକ୍ ଅଛି। ନାରାୟଣ ଆଜ୍ଞା କ'ଣ କଲେ? ସୁନ୍ଦର ଭାବରେ ଭସ୍ମାସୁରକୁ ତାକୁ ଦଣ୍ଡ ଦେବା ପାଇଁ ନିଜେ ନିଜେ ଆଗ ଠିକ୍ ଅଛି ବର କି ଭୁଲ ଅଛି ବର, ତେଣୁ ସୁନ୍ଦର ଭାବରେ କାଳେ ଭଗବାନ ଶଙ୍କର ଠକିଦେଲେ ବୋଲି ଆଜି ସୁନ୍ଦର ଭାବରେ ଭସ୍ମାସୁରକୁ। ତାପରେ କ'ଣ ଘଟିଲା ଆଜ୍ଞା? ଏ ଭସ୍ମାସୁରକୁ ଉଚିତ ଦଣ୍ଡ ଦେବା ପାଇଁ ଭଗବାନ ନାରୀ ବେଶକୁ ଧଇଲେ, ନର୍ତ୍ତକୀର ବେଶକୁ ଧଇଲେ ଆଜ୍ଞା, ଯାଇକି ପହଞ୍ଚିଗଲେ ଭସ୍ମାସୁରର ପାଖରେ। ସୁନ୍ଦର ଭାବରେ ଆଜି ଭସ୍ମାସୁର ଆଗରେ ନାଚୁଛନ୍ତି। ଏଡ଼େ ଦିବ୍ୟ ସୁନ୍ଦରୀକି ଦେଖି, କେତେ ସୁନ୍ଦରୀ ଥିଲେ ନା, ବ୍ରହ୍ମା କୋଟିରେ ଗୋଟିଏ କନ୍ୟା ପରି ସେହୁ ଗଢ଼ିଲେ କିପରି, ବ୍ରହ୍ମାଣ୍ଡ କକ୍ଷରେ ଖୋଜିଲେ ଲକ୍ଷ୍ୟରେ ନଥିବେ ସୁନ୍ଦରୀ। କବି ସମ୍ରାଟ ଭଞ୍ଜ କହନ୍ତି, କହିଲେ ଏଭଳି ସୁନ୍ଦରୀ ରୂପକୁ ଦେଖିଲେ ଇଏ ବ୍ରହ୍ମାଙ୍କ ସରଜନାରେ କୋଟିରେ ଗୋଟିଏ। ଆଶ୍ଚର୍ଯ୍ୟ ହେଇଗଲା, ତଲ୍ଲୀନ ହେଇଗଲା ଭସ୍ମାସୁର। ଆସୁରିକ ବୁଦ୍ଧି, କହିଲା ହଁ ହଁ, ବଢ଼ିଆ ନୃତ୍ୟ କରୁଛ, ମୋତେ ଟିକେ ନୃତ୍ୟ ଶିଖା। ନା, ମୁଁ ଯେମିତି ନାଚୁଛି ତମେ ସେମିତି ନାଚୁନ, ମୁଁ ଏଇଠି ଦେଖ ଦେଖ କିପରି ମୋ ମୁଣ୍ଡରେ ହାତ ଥୋଇକି ନାଚୁଛି। ଆଜ୍ଞା ମାନେ ବିଚାର କରନ୍ତୁ। ଭସ୍ମାସୁର କହିଲା, ତାହେଲେ ମୁଁ ସେଇଭଳିଆ ନାଚିବି? ନା, ହଁ, ସେଇଭଳିଆ ନାଚ। ତଲ୍ଲୀନ ହେଇଯାଇଛି, ଭୁଲି ଯାଇଛି ସବୁ କଥା, ନିଜ ମୁଣ୍ଡରେ ହାତ ଥୋଇକି ଯେତେବେଳେ ନାଚିଛି ଭସ୍ମ ହେଇଯାଇଛି। ତେଣୁ ତାର ନାମ ହେଉଛି ଭସ୍ମାସୁର। ସୁନ୍ଦର ଭାବରେ ଆଜି ଭଗବାନ, ମୁଁ ଏ କଥା କହିଲି କାହିଁକି ନା, ଭଗବାନ ଶିବ ଆଜ୍ଞା ବର ଦେଲାବେଳେ ଆଗ ପଛ କିଛି ବିଚାର କରନ୍ତିନି, ଦେଇ ଚାଲନ୍ତି। ଦେଇଦେବା ଠାକୁର ହେଉଛନ୍ତି ଭଗବାନ ଶଙ୍କର। ହେ ମୋର ମା ମାନେ, ହେ ମୋର ବାପା ମାନେ, ଘରେ ଘରେ ବସି ଆଜି ପ୍ରତିଜ୍ଞା ଟିଭିର ଏ ଯେଉଁ ପବିତ୍ର ମହାଶିବରାତ୍ରିର ଏ ଯେଉଁ ଧାରା ବିବରଣୀ ଆପଣମାନେ ଶ୍ରବଣ କରୁଛନ୍ତି ସୁନ୍ଦର ଭାବରେ, ଏହା ହେଉଛି ପ୍ରୟାସ ଆମର। ଘରେ ଘରେ ବସି ଆପଣମାନେ କିଭଳି ଭାବରେ ସୁନ୍ଦର ଭାବରେ ଏଇ ମହାପ୍ରଭୁଙ୍କର ଜାଗର ଯାତ୍ରାକୁ ଦେଖିପାରିବେ, ଏହା ହିଁ ଆମର କାମନା। ତେଣୁ ଭଗବାନ ଶଙ୍କର ହେଉଛନ୍ତି ମଙ୍ଗଳମୟ। ତେଣୁ ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳମୟ। ସେ ହେଉଛନ୍ତି ସକଳ ଜ୍ଞାନ, ସକଳ ପ୍ରଜ୍ଞାନର ଆଧାର। ଚଣ୍ଡାଳ ଠାରୁ ବ୍ରାହ୍ମଣ ଯାଏ, ରାକ୍ଷସ ଠାରୁ ଦେବତା ଯାଏ, ସମସ୍ତଙ୍କର ପ୍ରାର୍ଥନା ସେ ଶୁଣିଥାନ୍ତି। ତେଣୁ ଶିବ ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା। ପ୍ରତ୍ୟେକ ଶୈବପୀଠ ଦର୍ଶନ ହେଉଛି ବେଦାନ୍ତର ସର୍ବଶ୍ରେଷ୍ଠ ଦର୍ଶନ। ବେଦରେ ପ୍ରମାଣ ଅଛି ଯେ ଯାହାର ଜୀବନ ଅଛି ସେ ହେଉଛି ଶିବ ଭକ୍ତ। ଏଣୁ ସଂସାରରେ ସମସ୍ତେ ହେଉଛନ୍ତି ଶିବ ଭକ୍ତ ଆଜ୍ଞା। ଶିବଙ୍କୁ ପୂଜିଲେ ଆପଣମାନଙ୍କର ହରି ତୋଷ ହୁଅନ୍ତି, ହରିଙ୍କି ପୂଜିଲେ ଶିବ ତୋଷ ହୁଅନ୍ତି। କାହିଁକି? ହରିହର ଏକ ଆଜ୍ଞା। ସୁନ୍ଦର ଭାବରେ ଆଜି ଇଏ ହରିହର ଭେଟ ହେଉଛି। ସୁନ୍ଦର ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଲୋକନାଥ ବାବାଙ୍କର ଜାଗର ଯାତ୍ରା ଚାଲିଛି। ମହାପ୍ରଭୁ ଲିଙ୍ଗରାଜଙ୍କର ଆମର ମନ୍ଦିର ମାଳିନୀ ସୁନ୍ଦର ଭାବରେ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଚାଲିଛି ଜାଗର ଯାତ୍ରା ଅତି ସୁନ୍ଦର। ଭାରତ ବର୍ଷରେ, ଖାଲି ଓଡ଼ିଶା ନୁହଁ, ସବୁଠେଇ ସବୁ କ୍ଷେତ୍ର ଆଜି ପୁରୀ ଉଠିଛି ଜନଗହଳିରେ। ଆଜି ହେଉଛି ସେଇ ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରି, ଏ ଶିବ ହେଉଛନ୍ତି ଧର୍ମର ରକ୍ଷକ ଆଜ୍ଞା। ସୁନ୍ଦର ଭାବରେ ମାତା ଚ ପାର୍ବତୀ ଦେବ ପିତା ଦେବ ମହେଶ୍ୱର ବାନ୍ଧବା ଶିବ ଭକ୍ତଶ୍ଚ ସୋ ଦେବ ତ୍ରିଭୁବନେଶ୍ୱର। ଶିବ ହେଉଛନ୍ତି ଧର୍ମର ରକ୍ଷକ, ସକଳ ଆରାଧ୍ୟ ଦେବତା। ତାଙ୍କର ଯେତେ ପର୍ବପର୍ବାଣୀ ଅଛି ତନ୍ମଧ୍ୟରୁ ଏ ମହାଶିବରାତ୍ରି ହେଉଛି ଅନ୍ୟତମ। କାହିଁକି ନା ସାଧାରଣତଃ ଶିବରାତ୍ରି କହିଲେ ଆମେ କୃଷ୍ଣ ଏବଂ ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ ତିଥିକି ବୁଝିଥାଉ। ମାତ୍ର ମହାଶିବରାତ୍ରି ଆଜି ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜି ହେଉଛି ଶିବଙ୍କ ବାର ଆଜ୍ଞା, ସୋମବାର। ହଁ, ଆପଣମାନେ ଆଜି ସୁନ୍ଦର ଭାବରେ ଏଇ ଯେଉଁ ଉପବାସ କରିଛନ୍ତି ଆପଣମାନେ, ଉପବାସ ଶବ୍ଦର ଅର୍ଥ ନୁହଁ ଆତ୍ମାକୁ କଷ୍ଟ ଦେଇ ଖାଲି ନିର୍ଜଳ ରହିବା। ଉପବାସ ଶବ୍ଦର ଅର୍ଥ ହେଉଛି ଉପ ଅର୍ଥ ନିକଟ, ବାସ ଉପ ଅର୍ଥ ନିକଟ ଏବଂ ବାସ ଅର୍ଥ ପ୍ରଭୁଙ୍କ ସ୍ଥାନରେ ବାସ କରିବା। ତେଣୁ ଆଜି ଭଗବାନଙ୍କ ନିକଟରେ ବାସ କରନ୍ତୁ ଆଜ୍ଞା। ଆଉ ଯେଉଁ ଭକ୍ତମାନେ ବି ଆସିନାହାନ୍ତି ଆସିଯାଆନ୍ତୁ ଆଜ୍ଞା। ସମସ୍ତେ ଆଜି ସମସ୍ତ କାମନାକୁ ପରିତ୍ୟାଗ କରି ଆପଣମାନେ ଏଇ ଶିବଙ୍କ ସୁନ୍ଦର ଭାବରେ ଏଇ ଜାଗର ଯାତ୍ରାରେ ନିଜକୁ ସାମିଲ କରି ମହାପ୍ରଭୁ ଶଙ୍କର ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ। ଶିବରାତ୍ରିର ମହିମା ଅନେକ ଅଛି। ଏଇ ଶିବରାତ୍ର କଥା ସୁନ୍ଦର ଭାବରେ ଶୁଣିବା, କିନ୍ତୁ ନେଇଯିବା ଏଇଠି ଗୋଟିଏ ଛୋଟିଆ ବିରତି।
ମୁଖର ଆଖଣ୍ଡଳମଣି ପୀଠ। ଏଇ ଆଖଣ୍ଡଳମଣି ପୀଠକୁ ଜାଗର ପାଇଁ ଶ୍ରଦ୍ଧାଳୁମାନେ ପଳେଇ ଆସିଛନ୍ତି। ହଜାର ହଜାର ଭକ୍ତଙ୍କ ସମାଗମ ହେଇଛି ଏଇ ଆରଡ଼ି ପୀଠରେ। ଏଇ ଆରଡ଼ି ପୀଠରେ ଯେଉଁ ଆମର ସେବାୟତ ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ରଖିବା କେମିତି ପୂଜା ଅର୍ଚ୍ଚନା ହେଇଛି ଆଜି ବାବାଙ୍କ ପାଖରେ।
ଓଁ ନମଃ ଶିବାୟ। ଆଜି ପବିତ୍ର ମହାଶିବରାତ୍ରି। ଏହି ପରିପ୍ରେକ୍ଷୀରେ ବାବା ଆଖଣ୍ଡ ପୀଠରେ ଯେଉଁ ରହିଛି ସ୍ୱତନ୍ତ୍ର ନୀତିକାନ୍ତି, ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ ଯେଉଁ ରହିଛି ପରମ୍ପରା କନିକା ରାଜା ମଧ୍ୟ ଘର୍ଷଣ କରାହେଇଥିଲା। ପରେ ପରେ ପାଳିଆ ସେବାୟତ ପକ୍ଷରୁ ବଡ଼ା ଭାତ ବା ଖେଚୁଡ଼ି ଅନ୍ନ ହେଲା ପରେ ସେ 5ଟା 15 ଠାରୁ ରାତି 11:30 ପର୍ଯ୍ୟନ୍ତ ସାହାଣ ମେଲା କରାହେଇଛି ଭକ୍ତମାନଙ୍କ ପାଇଁ। ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି। ଆମର ଯେଉଁ ନୀତିକାନ୍ତି ରହିଛି ଚାରି ପ୍ରହର ମହାସ୍ନାନ, ସେ ମଧ୍ୟ ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଛି ଏବଂ ଯେଉଁ ରହିଛି ଆମର ସୁନାବେଶ ରାତି 11ଟାରେ ହେବ ଏବଂ ଭୋର 5ଟାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ।
ଆଜି ଯେଉଁ ଜାଗର ଉତ୍ସବ ପାଇଁ ଯେଉଁ ପ୍ରବଳ ଭିଡ଼ ଦେଖାଦେଇଛି, କ'ଣ କେମିତି ପ୍ରଶାସନ ତରଫରୁ ଆପଣ ପୂଜା ରହିଛି?
ଭଦ୍ରକ ଜିଲ୍ଲା ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି ସମଗ୍ର ସହରର, ଜିଲ୍ଲାର ଏବଂ ବିଶେଷ କରି ଶୈବପୀଠ ଆରଡ଼ିରେ ଆମର ଯେଉଁ ପ୍ରସ୍ତୁତି ସକାଳଠୁ ଆରମ୍ଭ ହେଇଛି ରାତି 4 ଏପର୍ଯ୍ୟନ୍ତ ସୁରୁଖୁରୁରେ ନୀତି ନିର୍ଘଣ୍ଟ ଯେଉଁ ସମୟ ଦିଆଯାଇଥିଲା ଆଡ଼ମିନିଷ୍ଟ୍ରେସନ, ସେ ସମୟ ଅନୁସାରେ ପ୍ରଥମ ପ୍ରହର, ପ୍ରଥମ ଦର୍ଶନଟା 6:30 ବେଳେ, ଏକ୍ଜାକ୍ଟଲି 6:30 ସେଟା ଆରମ୍ଭ ହେଇଛି ଏବଂ ଶୃଙ୍ଖଳା ସହିତ ଲୋକମାନେ ଚାଲୁଛନ୍ତି। ଏ ବର୍ଷ ଦୁଇଟି ଉପରେ ଆମେ ବେଶୀ ଗୁରୁତ୍ୱ ଦେଇଛୁ। ଗୋଟେ ହେଲା ଯେଉଁ ବାରିକେଟିଂ ହେଇଛି, ସେ ବାରିକେଟିଂ ଭିତରେ ସମସ୍ତେ କ୍ୟୁରେ ଚାଲୁଛନ୍ତି, ଅଳ୍ପ ସମୟ ଦର୍ଶନ କରି ପଳାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଟ୍ରାଫିକ୍ ଆରେଞ୍ଜମେଣ୍ଟ। ବହୁ ଲୋକଙ୍କର ମତ ଯେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଏ ବର୍ଷ ବହୁତ ସୁନ୍ଦର ଭାବରେ କରାହେଇଛି, ଯେଉଁଠି ଗୋଟେ ପଟରେ ଗାଡ଼ି ଆସୁଛି ଏବଂ ଅନ୍ୟ ପଟରେ ଗାଡ଼ି ବାହାରି ଯାଉଛି, ଯେଉଁଟାକି ଏ ବ୍ୟବସ୍ଥା ଠିକ୍ ଭାବରେ ଚାଲିଛି। ଏପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ, ଆମର ଏଠାରେ 16 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ଲାଗିଛନ୍ତି। 35 ଅଫିସର, ସବ୍ ଇନ୍ସପେକ୍ଟର, ASI, inspector 12 ଜଣ, DSP 4 ଜଣ ଏବଂ 2 ଜଣ ଅଛନ୍ତି ଏବଂ SP ମଧ୍ୟ ତଦାରଖ କରୁଛନ୍ତି ପ୍ରତିଦିନ ରୂପେ। ଆଉ ଶୃଙ୍ଖଳା ସହିତ ଚାଲିଛି।